ନୂଆ ଅଡ଼ିଓ ରିଲିଜ୍ କହିବି ଯଦି, ଏଇଟା ନୂଆ ଅଡ଼ିଓ ରିଲିଜ୍ ନୁହେଁ, ଏଇଟା ଗୋଟେ ନୂଆ ମୁଭି ରିଲିଜ୍ କହିବାକୁ ଗଲେ, କାହିଁକିନା ଏଇଟା ଆମେ ଜଗନ୍ନାଥ ଭଜନ ବି କହିପାରିବେନି। ଆମେ ଗୋଟେ ମୁଭି ବନେଇଛୁ ଜଗନ୍ନାଥଙ୍କୁ ନେଇକି ଆଉ ଜଗନ୍ନାଥଙ୍କ ଉପରେ ନେଇକି। ଏ ଗୀତରେ ବହୁତ ଗୁଡ଼ାକ ନୂଆ ମିଶ୍ରଣ ହେଇଛି, ନୂଆ ଜିନିଷ ଅଛି, ଏଥିରେ ନୂଆ ଏଲିମେଣ୍ଟସ୍ ଅଛି। ବହୁତ ମଲ୍ଟିପୁଲ୍ ଷ୍ଟାରକୁ ନେଇକି ଆମେ କରିଛୁ ଗୀତଟା। ଆଣ୍ଡ ୟାକୁ କରିବାର ମେନ୍ ମୂଳ କାରଣ ହେଲା କି ଆମେ ନୂଆ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆଉ ମୁଭି ଇଣ୍ଡଷ୍ଟ୍ରିରେ। ତ ଏଇସବୁ ଜିନିଷରେ ଆପଣଙ୍କର ଯେତିକି ଆମର ସମାଜ କି ପବ୍ଲିକ୍ ଲୋକ ଅଛନ୍ତି, ଯେଉଁମାନେ ଦେଖି ଆସୁଛନ୍ତି ଭଜନକୁ ଗୋଟେ ପ୍ରକାରରେ, ସେଇ ଜିନିଷର ପରିବର୍ତ୍ତନ କରିବା ପାଇଁ ହିଁ ଆମେ ଏଇଠି ଆସିଛୁ। ଆଉ ଉର୍ମି ମାନେ ହିଁ ହେଲା କି ଉର୍ମି ଅଫ୍ ଚେଞ୍ଜ। ଓଡ଼ିଆରେ ତ ମାନେ ହେଉଛି ତରଙ୍ଗ। ଆଉ ତରଙ୍ଗ ଯଦି ଆମେ ଆଣୁଛୁ, ତାହେଲେ ଗୋଟେ ତରଙ୍ଗ ଅଫ୍ ଚେଞ୍ଜ ରହିବା ଦରକାର। ଆଣ୍ଡ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ବି ଚେଞ୍ଜ ହେଉଛି, ସେମିତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବି ଚେଞ୍ଜ କରିବା ପାଇଁ ଆମେ ଏଠି ଆସିଛୁ। ସର୍ଟ ଫିଲ୍ମସ୍ ଆମେ ବର୍ଷକୁ ପ୍ଲାନ୍ କରୁଛୁ 10ଟା ମ୍ୟୁଜିକ୍ ଭିଡ଼ିଓସ୍ ଆଣ୍ଡ ଚାରିଟା ସର୍ଟ ଫିଲ୍ମସ୍ ରହୁଛି, ପ୍ଲସ୍ ଆମେ ଗୋଟେ ବିଗ୍ ମୁଭି ପ୍ଲାନ୍ କରୁଛୁ ତା ଭିତରେ। ଆଣ୍ଡ ଏଇସବୁ ଆମର ପ୍ଲାନ୍ ସେଡ୍ୟୁଲ୍ଡ ଅଛି। ଆଟଲିଷ୍ଟ ଆପଣ ପ୍ରତି ମାସ ଗୋଟେ ଗୋଟେ ନ୍ୟୁ ପ୍ରୋଜେକ୍ଟ ଆମଠୁ ପାଇପାରିବେ। ଆଜି କାର୍ଯ୍ୟକ୍ରମର basically launching of our company, launching of our new first album music, and also in Odia industry ଯେତିକି ସବୁ ସମ୍ମାନିତ ଲୋକ ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବାକୁ ଯାଉଛୁ। ପ୍ଲସ୍ ଆପଣଙ୍କର ବହୁତ ଜଣ ଇନଫ୍ଲୁଏନ୍ସର୍ସ ବି ଅଛନ୍ତି, ଯେଉଁମାନେ ଆସିଛନ୍ତି, ତାଙ୍କୁ ବି ଆମେ କିଛି ନା କିଛି ଗୋଟେ ପୁରସ୍କାର କିଛି ଗୋଟେ ଦେବାକୁ ଚାହୁଁଛୁ ଯେ ଆମକୁ ପ୍ରମୋଟ୍ କରିପାରିବେ। ଆମ ପାଇଁ ବହୁତ ଭଲ।